ହରେ କୃଷ୍ଣ। ବିଶ୍ୱର ପ୍ରତ୍ୟେକ ଧର୍ମରେ ଈଶ୍ୱରଙ୍କୁ ପରମପିତା ପରମେଶ୍ୱର ମନାଯାଏ। କିଛି ଧର୍ମ ଓ ସମ୍ପ୍ରଦାୟ ତାଙ୍କୁ ନିରାକାର ଓ ଦିବ୍ୟ ଜ୍ୟୋତି ରୂପରେ ପୂଜା କରିଥାନ୍ତି, କିନ୍ତୁ ବୈଦିକ ସଭ୍ୟତାରେ ଈଶ୍ୱରଙ୍କୁ ସାକାର ଓ ବ୍ୟକ୍ତିତ୍ୱ ରୂପରେ ମନାଯାଏ। ପରମେଶ୍ୱର କେବଳ ଏକ ଆଧ୍ୟାତ୍ମିକ ପ୍ରକାଶର ଆବାହୀ ନୁହେଁ, ବରଂ ସେ ଆମ ଜୀବନର ଏକ ଅଭିନ୍ନ ଅଙ୍ଗ ଅଟନ୍ତି। ତାଙ୍କ ସହ ଆମର କେଉଁଠି ନା କେଉଁଠି ନିବିଡ଼ ସମ୍ପର୍କ ରହିଛି। ସେ ପିତାମାତାଙ୍କ ରୂପରେ ନୁହନ୍ତି, ସେ ପିତାମାତାଙ୍କ ରୂପରେ ହୁଅନ୍ତୁ, ଦାସତ୍ୱ ରୂପରେ କି ସଖାଙ୍କ ରୂପରେ, ପୁତ୍ର ରୂପରେ ବା ପ୍ରେମୀଙ୍କ ରୂପରେ। ବୈଦିକ ସଂସ୍କୃତିରେ ଈଶ୍ୱରଙ୍କର କେବଳ ପୂଜା ହିଁ ନୁହେଁ, ବରଂ ଅନ୍ତରଙ୍ଗ ସମ୍ବନ୍ଧ ଯୋଡ଼ିବା କଥା କୁହାଯାଏ। ଆଉ ଯେଉଁଠି ଅନ୍ତରଙ୍ଗ ସମ୍ବନ୍ଧ ଯୋଡ଼ିବା କଥା ଉଠେ, ସେଇଠି ଭଗବାନ ନିଜ ଭକ୍ତର ଋଣୀ ହୋଇଯାଆନ୍ତି। ଏମିତି ତ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଭକ୍ତମାନଙ୍କ ସହ କରିଥିବା ଲୀଳା ପାଇଁ ସର୍ବଦା ଜଣାଯାଆନ୍ତି। କିନ୍ତୁ ଆପଣ ଭାବୁଥିବେ, ଏ ତ ଦ୍ୱାପର ଯୁଗର ବହୁ ବର୍ଷ ତଳର ପୁରୁଣା କଥା, କ'ଣ ଏ କଳିଯୁଗରେ ଭଗବାନ ନିଜ ଭକ୍ତଙ୍କ ସହ ଆଦାନ ପ୍ରଦାନ କରନ୍ତି? ହଁ ଆଜ୍ଞା, କାହିଁକି ନୁହେଁ? ଏହି କଳିଯୁଗର ଆରାଧ୍ୟ ଦେବତା ଭଗବାନ ଜଗନ୍ନାଥଙ୍କ ଦ୍ୱାରା ନିଜର ଭକ୍ତଙ୍କ ସହ କରିଥିବା ଅସଂଖ୍ୟ ଲୀଳାର ଚର୍ଚ୍ଚା ଆଜି ବି ତାଙ୍କ ଭକ୍ତଙ୍କ ମୁଖରୁ ଶୁଣିବାକୁ ମିଳେ। ତେଣୁ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଭଗବାନ ଜଗନ୍ନାଥଙ୍କ ଦ୍ୱାରା ତାଙ୍କ ମହାନ ଭକ୍ତଙ୍କ ସହିତ କରାଯାଇଥିବା ମଧୁର ଲୀଳା ବିଷୟରେ ଜାଣିବା। କି ପ୍ରକାର ଭଗବାନ ତାଙ୍କ ଭକ୍ତଙ୍କର ରକ୍ଷା କରିଥାନ୍ତି, ଏହାର ଅନୁଭବ ଆଜି ଆପଣ ଏହି କଥା ବସ୍ତୁରେ କରିପାରିବେ। ତେଣୁ ଚାଲନ୍ତୁ, ଆଜି ଆମେ ସିଧା ଆପଣଙ୍କୁ ନେଇଯାଉଛୁ ଓଡ଼ିଶା ରାଜ୍ୟକୁ, ଯେଉଁଠାରେ ଅନେକ ବର୍ଷ ପୂର୍ବରୁ ଜଣେ ମହାନ ରାଜା ଶାସନ କରୁଥିଲେ। ତାଙ୍କ ନାମ ଥିଲା ରାଜା ପୁରୁଷୋତ୍ତମ ଦେବ। ସେ ଥିଲେ ଭଗବାନ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ। ସେ ଏତେ ବିନମ୍ର ଥିଲେ ଯେ ପ୍ରତିବର୍ଷ ରଥଯାତ୍ରାରେ ରାଜା ସ୍ୱୟଂ ଭଗବାନ ଜଗନ୍ନାଥଙ୍କ ରଥ ସାମ୍ନାରେ ଝାଡ଼ୁ ମାରୁଥିଲେ। ସେ ବାସ୍ତବରେ ଭଗବାନ ଜଗନ୍ନାଥଙ୍କୁ ହିଁ ନିଜ ରାଜ୍ୟର ରାଜା ମାନୁଥିଲେ ଓ ନିଜକୁ ଜଣେ ତୁଚ୍ଛ ସେବକ ଭାବୁଥିଲେ। ଦିନକର କଥା, ରାଜା ପୁରୁଷୋତ୍ତମ ଦେବ ଦକ୍ଷିଣ ଭାରତ ଯାତ୍ରା ସମୟରେ କାଞ୍ଚି ରାଜ୍ୟରେ ଯାଇ ପହଞ୍ଚିଥିଲେ। ସେଠାର ଉଦ୍ୟାନ ଶିବିରରେ ରାଜା ରହିଥିଲେ। ଠିକ୍ ସେହି ସମୟରେ କାଞ୍ଚି ରାଜ୍ୟର ରାଜକୁମାରୀ ପଦ୍ମାବତୀ ସେଠାରେ ମଧ୍ୟ ପହଞ୍ଚିଥିଲେ। ସେଠାରେ ଦୁଇଜଣ ପରସ୍ପରକୁ ଭେଟିଥିଲେ ଓ ଉଭୟ ଉଭୟଙ୍କୁ ପସନ୍ଦ କରିଥିଲେ। ତେବେ ଯେତେବେଳେ କାଞ୍ଚି ରାଜାଙ୍କୁ ରାଜା ପୁରୁଷୋତ୍ତମ ଦେବଙ୍କ ଆଗମନର ସମାଚାର ମିଳିଲା, ସେ ସମ୍ମାନର ସହ ନିଜ ରାଜଭବନରେ ଅତିଥି ସତ୍କାର କଲେ। କାଞ୍ଚିର ରାଜା ଓ ରାଣୀ ଉଭୟ ପୁରୁଷୋତ୍ତମ ଦେବଙ୍କ ବିନମ୍ରତା, ଚରିତ୍ର ଓ ଗୁଣକୁ ଦେଖି ପ୍ରଭାବିତ ହେଲେ ଓ ନିଜ ପୁତ୍ରୀ ରାଜକୁମାରୀ ପଦ୍ମାବତୀଙ୍କ ବିବାହ ରାଜା ପୁରୁଷୋତ୍ତମ ଦେବଙ୍କ ସହ କରିବା ପାଇଁ ପ୍ରସ୍ତାବ ଦେଲେ। ଏହି ପ୍ରସ୍ତାବକୁ ରାଜା ପୁରୁଷୋତ୍ତମ ଦେବ ମଧ୍ୟ ଖୁସିର ସହ ସ୍ୱୀକାର କଲେ ଓ ନିଜ ରାଜ୍ୟକୁ ଫେରିଗଲେ। କିଛି ଦିନ ପରେ କାଞ୍ଚି ରାଜା ନିଜ ମନ୍ତ୍ରୀଙ୍କୁ ବିବାହ ପ୍ରସ୍ତାବ ନେଇ ଓଡ଼ିଶା ରାଜ୍ୟକୁ ପଠାଇଲେ। ସେଠାରେ ରାଜା ପୁରୁଷୋତ୍ତମ ଦେବଙ୍କ ଦ୍ୱାରା କାଞ୍ଚି ରାଜ୍ୟର ମନ୍ତ୍ରୀଙ୍କୁ ସମୁଚିତ ସତ୍କାର କରାଗଲା। ତେବେ ସେତେବେଳେ ରଥଯାତ୍ରାର ସମୟ ଥିଲା। ତେଣୁ ରାଜା ପୁରୁଷୋତ୍ତମ ଦେବ ମନ୍ତ୍ରୀଙ୍କୁ ଆଉ କିଛି ଦିନ ରହିବା ପାଇଁ କହିଲେ ଏବଂ ରଥଯାତ୍ରାରେ ସାମିଲ ହେବାକୁ କହିଲେ। ମନ୍ତ୍ରୀ ଭାବିଲେ କି ଏତେ ବଡ଼ ପର୍ବରେ ସାମିଲ ହେବା ଏକ ସୌଭାଗ୍ୟର କଥା। ତେଣୁ ସେ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା ନ କରି ତୁରନ୍ତ ମାନିଗଲେ। ମାତ୍ର ରଥଯାତ୍ରା ଦିନ ଏକ ଅଦ୍ଭୁତ ଘଟଣା ଘଟିଲା। ଚାଲନ୍ତୁ ଦେଖିବା କ'ଣ ସେହି ଘଟଣା। ରଥଯାତ୍ରାର ପବିତ୍ର ଅବସରରେ ଭଗବାନ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କୁ ମନ୍ଦିରରୁ ପହଣ୍ଡି କରି ରଥାରୂଢ଼ କରାଗଲା। ଚାରିଆଡ଼େ ସଂକୀର୍ତ୍ତନ ଶଙ୍ଖନାଦରେ ପ୍ରକମ୍ପିତ ହେଉଥିଲା ପୁରା ଅଞ୍ଚଳ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲା। ଢୋଲ, ନଗଡ଼ା ଓ ଶଙ୍ଖଧ୍ୱନିରେ ପ୍ରକମ୍ପିତ ହେଉଥିଲା। ଧ୍ୱଜ ପତାକା ଫରଫର ହୋଇ ଉଡ଼ୁଥିଲା। ଚାରିଆଡ଼େ ଦିବ୍ୟ ଓ ମଙ୍ଗଳମୟ ବାତାବରଣ ଛାଇଯାଇଥିଲା। ଏହିସବୁ ଭିତରେ କାଞ୍ଚି ରାଜ୍ୟର ମନ୍ତ୍ରୀ ଦେଖିଲେ କି ଓଡ଼ିଶା ରାଜ୍ୟର ରାଜା ପୁରୁଷୋତ୍ତମ ଦେବ ରଥଯାତ୍ରା ଅବସରରେ ଭଗବାନଙ୍କ ରଥ ସାମ୍ନାରେ ହାତରେ ଝାଡ଼ୁ ଧରି ଠିଆ ହୋଇଥିଲେ। ଏହା ଦେଖି କାଞ୍ଚି ରାଜ୍ୟର ମନ୍ତ୍ରୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ଭାବିଲେ କି ଏତେ ବଡ଼ ରାଜ୍ୟର ରାଜା ପୁଣି ରାସ୍ତାରେ ସଫେଇ କାର୍ଯ୍ୟ କରୁଛନ୍ତି। କିନ୍ତୁ ରାଜା ପୁରୁଷୋତ୍ତମ ଦେବ ନିଜର କାର୍ଯ୍ୟ ମାଧ୍ୟମରେ ଭଗବାନ ଜଗନ୍ନାଥଙ୍କ ପାଖରେ ଭକ୍ତି ଓ ବିନମ୍ରତା ପ୍ରଦର୍ଶନ କରିଥିଲେ। ମାତ୍ର ମନ୍ତ୍ରୀ ଏହାକୁ ବୁଝି ନପାରି ଏହା କାଞ୍ଚି ରାଜାଙ୍କ ଅପମାନ ବୋଲି ଭାବି ଓଡ଼ିଶାରୁ ତୁରନ୍ତ କାଞ୍ଚି ଫେରି ଆସିଥିଲେ ଓ ସେଠାରୁ ଫେରି ରାଜାଙ୍କୁ ପୁରା ଘଟଣାବଳୀ ଶୁଣାଇଥିଲେ। ପରିଶେଷରେ କହିଲେ କି ଆମ ରାଜକୁମାରୀ ପଦ୍ମାବତୀଙ୍କ ବିବାହ ଜଣେ ଏମିତି ରାଜାଙ୍କ ସହ କିପରି ହୋଇପାରିବ, ଯିଏକି ରାସ୍ତାରେ ଝାଡ଼ୁ ମାରିବା କାର୍ଯ୍ୟ କରିଥାଏ। ମନ୍ତ୍ରୀଙ୍କ କଥା ଶୁଣି ରାଜା ନିଜେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମାତ୍ର ଏହା ପଛରେ ଥିବା ରାଜା ପୁରୁଷୋତ୍ତମ ଦେବଙ୍କ ଭକ୍ତିଭାବକୁ ନ ବୁଝିପାରି ମନ୍ତ୍ରୀଙ୍କ କଥାରେ ନିଜ କନ୍ୟାର ବିବାହ ଭାଙ୍ଗି ଦେବାକୁ ନିଷ୍ପତ୍ତି ନେଲେ। କାଞ୍ଚି ରାଜା ନିଜର ଏକ ଦୂତ ମାଧ୍ୟମରେ ପୁରୁଷୋତ୍ତମ ଦେବଙ୍କ ନିକଟକୁ ସନ୍ଦେଶ ପଠାଇଥିଲେ ଯେ ଯେଉଁ ବ୍ୟକ୍ତି ଚଣ୍ଡାଳଙ୍କ ଭଳି ରାସ୍ତାରେ ଝାଡ଼ୁ ମାରିଥାଏ, ତା ସହ ମୋ କନ୍ୟାର ବିବାହ ମୁଁ କରିପାରିବି ନାହିଁ। ଖାଲି ସେତିକି ନୁହେଁ, ସେ ତୁରନ୍ତ ନିଜ କନ୍ୟାର ସ୍ୱୟଂବର ପାଇଁ ଆୟୋଜନ କଲେ। କିନ୍ତୁ ଏହି ସ୍ୱୟଂବରକୁ ଓଡ଼ିଶା ରାଜା ପୁରୁଷୋତ୍ତମ ଦେବଙ୍କ ବ୍ୟତୀତ ଅନ୍ୟ ସମସ୍ତ ରାଜ୍ୟର ରାଜାମାନଙ୍କୁ ନିମନ୍ତ୍ରିତ କଲେ। ମାତ୍ର ଏଥିରେ ସବୁଠାରୁ ଦୁଃଖ ରାଜା ପୁରୁଷୋତ୍ତମ ଦେବ ଓ ରାଜକୁମାରୀ ପଦ୍ମାବତୀଙ୍କୁ ଲାଗିଥିଲା। ଏହି ଅପମାନର ପ୍ରତିଶୋଧ ନେବା ପାଇଁ ରାଜା ପୁରୁଷୋତ୍ତମ ଦେବ କାଞ୍ଚି ରାଜାଙ୍କ ସହ ଯୁଦ୍ଧ ଘୋଷଣା କଲେ। ମାତ୍ର ଏଥିରେ ଏକ ରୋଚକ କଥା ଏହା ଯେ କାଞ୍ଚି ରାଜା ଭଗବାନ ଗଣେଶଙ୍କ ବହୁତ ବଡ଼ ଭକ୍ତ ଥିଲେ। ଆଉ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ସେ ରାଜା ପୁରୁଷୋତ୍ତମଙ୍କ ନିକଟରେ ସର୍ତ୍ତ ରଖିଥିଲେ କି ଯଦି ଏହି ଯୁଦ୍ଧରେ କାଞ୍ଚି ରାଜା ପରାଜିତ ହୁଅନ୍ତି, ତେବେ ତାଙ୍କ ଆରାଧ୍ୟ ଦେବତା ଗଣେଶଙ୍କୁ ପୁରୀ ନେଇ ଭଗବାନ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ପଛପଟେ ରଖାଯିବ। କିନ୍ତୁ ଯଦି ଓଡ଼ିଶା ରାଜା ପୁରୁଷୋତ୍ତମ ଦେବ ପରାଜିତ ହୁଅନ୍ତି, ତେବେ ତାଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ କାଞ୍ଚି ରାଜଭବନରେ ଗଣେଶଙ୍କ ପଛପାର୍ଶ୍ୱରେ ସ୍ଥାପନ କରାଯିବ। ଏହି ସର୍ତ୍ତରେ ଯୁଦ୍ଧ ଆରମ୍ଭ ହେଲା। ମାତ୍ର ଏତିକି ବେଳେ ରାଜା ପୁରୁଷୋତ୍ତମ ଦେବଙ୍କ ସୈନ୍ୟ ଆବାସରେ ଓ ଶସ୍ତ୍ରାଗାରରେ ନିଆଁ ଲାଗିଯାଇଥିଲା। ପରିଣାମ ସ୍ୱରୂପ ସେ ଚିନ୍ତାରେ ପଡ଼ିଗଲେ କି ସେ ଯଦି ହାରିଯାଆନ୍ତି, ତେବେ ତାଙ୍କ ପ୍ରିୟ ଆରାଧ୍ୟ ଦେବତାଙ୍କଠାରୁ ଦୂରେଇ ଯିବାକୁ ନ ପଡ଼ୁ। ଏହି ଚିନ୍ତାରେ ରାଜା ପୁରୁଷୋତ୍ତମ ଦେବ ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ କି ହେ ଭଗବାନ ଜଗନ୍ନାଥ, ମୋର ସହାୟତା କରନ୍ତୁ। ହେ ପ୍ରଭୁ, ମୁଁ ଆପଣଙ୍କ ରଥରେ ଝାଡ଼ୁ ମାରୁଥିବାରୁ କାଞ୍ଚି ରାଜା ତାଙ୍କ ପୁତ୍ରୀଙ୍କ ବିବାହ ମୋ ସହ ଭାଙ୍ଗି ଦେଇଛନ୍ତି। ଯଦି ଏହି ଯୁଦ୍ଧରେ ମୁଁ ପରାଜିତ ହୁଏ, ତେବେ ଏହା ଆପଣଙ୍କର ମଧ୍ୟ ପରାଜୟ ହେବ। ଆପଣ ତ ଜଗତର ନାଥ ଜଗନ୍ନାଥ, ତେବେ ଆପଣ କିପରି ପ୍ରଭୁ ଗଣେଶଙ୍କ ବିଗ୍ରହ ପଛରେ ବିରାଜିତ ହୋଇପାରିବେ? ଯେତେବେଳେ ରାଜା ନିଜର ଅନ୍ତର ଆତ୍ମାରୁ ପ୍ରାର୍ଥନା କଲେ, ସେହି ରାତିରେ ପ୍ରଭୁ ଜଗନ୍ନାଥ ରାଜାଙ୍କ ସ୍ୱପ୍ନରେ ଆସି କହିଲେ, ହେ ରାଜା, ଭୟ ନ କରି ଦ୍ୱିତୀୟ ଥର ଯାଇ ଯୁଦ୍ଧ କର। ଏଥର ମୁଁ ସ୍ୱୟଂ ତୁମର ସହାୟତା କରିବାକୁ ଆସିବି। ଶ୍ରୀ ଜଗନ୍ନାଥଙ୍କ ମଧୁର ବାଣୀରେ ଆଶ୍ୱସ୍ତ ହୋଇ ପୁନର୍ବାର ରାଜା କାଞ୍ଚି ରାଜ୍ୟକୁ ଯୁଦ୍ଧ କରିବାକୁ ବାହାରି ପଡ଼ିଲେ। ମାତ୍ର ଏଥର ଯୁଦ୍ଧ ଟିକେ ଅଲଗା ଥିଲା। ଯୁଦ୍ଧ କରିବାକୁ ଯାଇଥିବା ରାଜାଙ୍କ ସେନାରେ ଦୁଇ ଜଣ ମୁଖ୍ୟ ସୈନ୍ୟ ଥିଲେ, ଯିଏକି ରାଜାଙ୍କ ସେନାକୁ ପଛରେ ଛାଡ଼ି ସବୁଠୁ ଆଗରେ ଚାଲିଥିଲେ। ଜଣେ ସୈନ୍ୟ କଳା ଘୋଡ଼ାରେ ଓ ଅନ୍ୟ ଜଣେ ଧଳା ଘୋଡ଼ାରେ ଚାଲିଥିଲେ। ଏମିତି ଲାଗୁଥିଲା ଏହି ଦୁଇ ଜଣ ସୈନ୍ୟ ରାଜାଙ୍କ ବିଜୟ ପତାକା ଉଡ଼ାଇ ଆଗକୁ ଆଗକୁ ବଢ଼ି ଚାଲିଥିଲେ। ଗ୍ରୀଷ୍ମ ଋତୁର ଟାଣ ଖରାରେ ଦୁଇ ଜଣ ପ୍ରମୁଖ ସୈନ୍ୟ ଚିଲିକା ପୁଷ୍କରିଣୀ ପାଖରେ ପହଞ୍ଚି ଯାଇଥିଲେ, ଆଉ ସେନା କିଛି ବାଟ ପଛରେ ଥିଲା। ଗରମ ଦିନ ହୋଇଥିବାରୁ ଦୁଇ ସୈନିକଙ୍କୁ ଶୋଷ ଲାଗୁଥିଲା। ଆଉ ସେତିକିବେଳେ ସେ ସାମ୍ନାରେ ଜଣେ ବୃଦ୍ଧା ଗଉଡ଼ୁଣୀଙ୍କୁ ଦହି ହାଣ୍ଡି ଧରି ବିକିବାକୁ ଯାଉଥିବାର ଦେଖିଥିଲେ, ଆଉ ତାର ନାଁ ଥିଲା ମାଣିକ। ସେତିକିବେଳେ ଦୁଇ ସୈନିକ ତାଙ୍କୁ ଅଟକାଇଥିଲେ ଓ ପୂର୍ଣ୍ଣ ସନ୍ତୁଷ୍ଟ ହେବା ପର୍ଯ୍ୟନ୍ତ ସବୁ ଦହି ପିଇ ଦେଇଥିଲେ। ତୃପ୍ତ ହେବା ପରେ ଦୁଇ ସୈନିକ ପୁଣି ଘୋଡ଼ାରେ ଚଢ଼ି ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ଏତିକିବେଳେ ସେ ମାଣିକ ଗଉଡ଼ୁଣୀ ତାଙ୍କୁ ଅଟକାଇଲା ଓ ଦହିର ପାଉଣା ମାଗିଥିଲା। ମାତ୍ର ଏ ଦୁହେଁ ତ ସିପାହୀ ଥିଲେ, ଏମାନଙ୍କ ପାଖରେ ପଇସା ନଥିଲା। ସେ ଦୁହେଁ ବୃଦ୍ଧା ମାଣିକଙ୍କୁ କହିଲେ, ମାତା, ଆମେ ତ ରାଜାଙ୍କ ସିପାହୀ, ଆଉ ଆମେ ଯୁଦ୍ଧ ପାଇଁ ଯାଉଛୁ, ଆମ ପାଖରେ ତ ପଇସା ନାହିଁ। ଏକଥା ଶୁଣି ବୃଦ୍ଧା ଗଉଡ଼ୁଣୀ କାନ୍ଦିବାକୁ ଲାଗିଲା। ସେ ତାର ପରିବାରକୁ କିପରି ଚଳାଇବ? ଏହା ଶୁଣି କଳା ଘୋଡ଼ାରେ ବସିଥିବା ସୈନିକ ନିଜର ହୀରା ମୁଦିଟିକୁ କାଢ଼ି ସେ ବୃଦ୍ଧାକୁ ଦେଇଥିଲେ, ଆଉ ତାକୁ କହିଲେ, ନିଅ ମାତା, ଏହି ମୁଦିଟିକୁ ରଖ, ଆଉ କିଛି ସମୟ ପରେ ଏହି ବାଟ ଦେଇ ଆମ ରାଜା ସୈନିକଙ୍କ ସହ ଆସିବେ, ତମେ ତାଙ୍କଠାରୁ ଏହି ଦହିର ପାଉଣା ରଖିଦେବ। ଏତିକି କହି ସେ ଦୁହେଁ ସେଠାରୁ ଚାଲିଗଲେ। ଆଉ ସେହି ବୃଦ୍ଧା ମାଣିକ ସେଠାରେ ରାଜାଙ୍କୁ ଅପେକ୍ଷା କରି ବସି ରହିଥାଏ। ଆଉ ଯେତେବେଳେ ରାଜା ତାଙ୍କ ସୈନିକଙ୍କ ସହ ସେହି ବାଟ ଦେଇ ଆସିଲେ, ସେତେବେଳେ ବୃଦ୍ଧା ମାଣିକ ରାଜାଙ୍କୁ ଅଟକାଇ କହିଲା, ହେ ରାଜା, ଆପଣଙ୍କର ଦୁଇ ସୈନିକ କିଛି ସମୟ ପୂର୍ବରୁ ଏହି ବାଟ ଦେଇ ଯାଇଛନ୍ତି। ଜଣେ କଳା ଘୋଡ଼ାରେ ତ ଅନ୍ୟ ଜଣେ ଧଳା ଘୋଡ଼ାରେ ଥିଲେ। ସେମାନେ ମୋର ସବୁ ଦହି ପିଇ ଦେଇଛନ୍ତି। ଆଉ ସେମାନେ ମୋତେ ଏହି ମୁଦିଟି ଦେଇ କହିଥିଲେ ଆପଣଙ୍କଠାରୁ ମୁଁ ମୋର ଦହିର ପାଉଣା ଆଦାୟ କରିବାକୁ। ଏବେ ମୋତେ ମୋର ପାଉଣା ଦେଇଦିଅ, ଯେଉଁଥିରେ ମୁଁ ମୋର ପରିବାର ପୋଷଣ କରିବି। ଯେବେ ରାଜା ମାଣିକ ଦେଇଥିବା ମୁଦିଟିକୁ ଦେଖିଲେ, ଆଶ୍ଚର୍ଯ୍ୟ ଓ ପ୍ରସନ୍ନ ହୋଇଯାଇ ତାଙ୍କ ଆଖିରୁ ଅଶ୍ରୁ ବାହାରି ଆସିଲା। ରାଜା ନା କିଛି କହିପାରିଲେ ନା ମାଣିକକୁ ତାର ପାଉଣା ଦେଇପାରିଲେ। ତେବେ ସେ ମୁଦିରେ ଏମିତି କ'ଣ ଥିଲା ଯେ ରାଜାଙ୍କ ପ୍ରତିକ୍ରିୟା ଏପରି ହୋଇଗଲା? କିଏ ଥିଲେ ସେ ଦୁଇ ସୈନିକ ଯେ ମାଣିକକୁ ସେହି ମୁଦି ଦେଇଥିଲେ? ତେବେ ଏଥରର ଯୁଦ୍ଧ କାହିଁକି ଅଲଗା ଥିଲା? ତେବେ ସତରେ କ'ଣ ରାଜା ଏହି ଯୁଦ୍ଧ ଜିତିପାରିବେ ନା ପଦ୍ମାବତୀଙ୍କ ବିବାହ ଅନ୍ୟ ରାଜାଙ୍କ ସହ କରାଯିବ? ଏହିସବୁ ପ୍ରଶ୍ନ ଉତ୍ତର ଆମେ ଆଉ ଏକ ଅଧ୍ୟାୟରେ ଦେବୁ। ସେ ପର୍ଯ୍ୟନ୍ତ ଆପଣମାନେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କୁ ସ୍ମରଣ କରି ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରନ୍ତୁ। ଯଦି ଆପଣଙ୍କୁ ଆମର ଏହି କଥାବସ୍ତୁଟି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।